କୋରୋନା ମହାମାରୀ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସନ୍ଦେଶ। ଭିଡିଓ ବାର୍ତ୍ତାରେ ଧର୍ମେନ୍ଦ୍ର କହିଛନ୍ତି, କୋରୋନା ଟିକା ନ ବାହାରିବା ଯାଏ ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା ଓ ସରକାରଙ୍କ ନିୟମ ପାଳନ କରିବାକୁ ପଡ଼ିବ। ମହାପ୍ରଭୁଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳି ପାରିବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱରେ କରୋନାକୁ 7 ମାସ ହେଇଗଲାଣି। ଆମ ଭାରତରେ ବିଗତ 4 ମାସ ଧରିକି ଇଏ ମହାମାରୀର ପ୍ରକୋପ ଦେଖାଦେଇଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ନିଜସ୍ୱ ଅନୁଭବ, ନିଜସ୍ୱ ଉପଲବ୍ଧି ବି ଏ ଭିତରେ ହେଇଛି। ଆମ ରାଜ୍ୟ ଓଡ଼ିଶା ବି ଅନ୍ୟ ଅଞ୍ଚଳ ତୁଳନାରେ ନିଜର ପ୍ରବାସକୁ, ନିଜର ଅନୁଭବକୁ ନେଇକି ଆଗକୁ ଚାଲିଛି। ଆମେ ଅନ୍ତତଗତ ଅନ୍ୟ ଅଞ୍ଚଳ ତୁଳନାରେ ଭଲ ଅବସ୍ଥାରେ ଅଛନ୍ତି। ଇଏ ଏଇପାଇଁ ସମ୍ଭବ ହେଇଛି, ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଠିକ୍ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। ଇଏ ସାମାଜିକ ଇଚ୍ଛାଶକ୍ତି କାରଣରୁ ଇଏ ସମ୍ଭବ ହେଇପାରିଛି। କିନ୍ତୁ ମଝିରେ ମଝିରେ ଗୋଟିଏ କଥା, ଗୋଟେ ମାନବିକ ଗୁଣ ଆମ ସମସ୍ତଙ୍କ ପାଖରେ ଅଛି, ଗୋଟିଏ ଆକଟରେ ବାନ୍ଧି ହେଇକି ରହିବା ଆମ ପାଇଁ ଗୋଟେ ବଡ଼ ଦୁରୂହ ବ୍ୟାପାର ହେଇଯାଏ। କିନ୍ତୁ ବନ୍ଧୁଗଣ, ଏହାର କୌଣସି ବିକଳ୍ପ ନାହିଁ। ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ, ବିଶ୍ୱରେ ଅନେକ ରିସର୍ଚ୍ଚ ଚାଲିଛି, ଅନେକ ପରୀକ୍ଷା ଚାଲିଛି। ଆମ ଦେଶରେ ବି ICMR ଭଳିଆ ସଂସ୍ଥା ୟାକୁ ଦାୟିତ୍ୱ ନେଇଛନ୍ତି, ଗୋଟେ ଜଲ୍ଦି ୟା ପାଇଁ ବିକଳ୍ପ ତିଆରି କରିବା, ଔଷଧ ତିଆରି କରିବା। ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର।